ତ ଚିନୁ ବାବୁ, ଏ ଫାର୍ମ ତ ଦେଖିଲେ ବହୁତ ଭଲ ଲାଗିଲା। ଆଚ୍ଛା, ବହୁତ ଗୁଡେ ଫାର୍ମ ମୁଁ ଆଗରୁ ଦେଖିଛି କୁକୁଡ଼ା ଫାର୍ମରେ ଏଇଗୁଡାକ ତଳ ଗୁଡା ମାଟି ଥାଏ, ଏଇଟା ପୁରା ମାଟି କାହିଁ ନାହିଁ ତ?
ଏଇଟା ଭିତରଟା ଯେହେତୁ ଆମର ସବୁ ମାନେ ପରିଷ୍କାର ପରିଚ୍ଛନ୍ନ, ତେଣୁକରି ୟାକୁ ମେଜିଆ କରିଦିଆହେଇଛି।
ମାନେ ଏଇ ଇସି ଫାର୍ମ ପାଇଁ ମେଜିଆ ନିହାତି ଦରକାର।
ମେଜିଆଟା ନିହାତି ଜରୁରୀ।
କିନ୍ତୁ ଅଲଗା ଓପନ ଫାର୍ମରେ
ସେ ମାଟି କଲେ ଚଳିବ ଆପଣଙ୍କର, ସେ ଆପଣ ମେଜିଆ କଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ମେଜିଆ କରିବାକୁ ପଡିବ।
ମେଜିଆ କରିବାକୁ ନାଇଁ କି?
ପଡିବ।
ଟିକେ ଆମ ଦର୍ଶକଙ୍କ ପାଇଁ କହିବେ ଯେ ଓପନ ଫାର୍ମ ଧରନ୍ତୁ ଜଣେ ଗୋଟେ 3000 ହିସାବ ନେବା, ଯଦି 3000 କୁକୁଡ଼ା ଫାର୍ମ ଜଣେ କରୁଛନ୍ତି ଚାଷୀ ଭାଇ, ତ ତାଙ୍କର ସେଥିପାଇଁ ସେଥିରେ କେତେ ଖର୍ଚ୍ଚ ହବ ଆଉ ଇସି କଲେ କେତେ ଖର୍ଚ୍ଚ ହବ?
ଆପଣ ଯଦି ଗୋଟେ 3000 ଚିକ୍ସ ପାଇଁ ଗୋଟେ ମାନେ ବାର୍ଡ ପାଇଁ ଗୋଟେ ଓପନ ଫାର୍ମ କରିବେ, ଆପଣଙ୍କର ସେଇ ଆମର ସେଇ ତାଳ କାଠ ହଉ କିମ୍ବା ଅଲଗା ଯେକୌଣସି, ସେ 10 ଲକ୍ଷ ଟଙ୍କା 9 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହବ।
ଓପନ ଫାର୍ମ ଆଚ୍ଛା, 3000 ପାଇଁ ଯଦି ଆପଣ କରିବେ।
ତିନି ହଜାର ପାଇଁ ସେ ଆପଣ ଯଦି ଷ୍ଟ୍ରକ୍ଚର ଫ୍ରକ୍ଚର ଚେଞ୍ଜ କରିକି ଲୁହା ଫୁହା ପାଇପ୍ ଆଙ୍ଗେଲ ଦେବେ, ତାକୁ ସେ ଅଧିକା ଟିକେ 10 ଲକ୍ଷ ଯାଏଁ ଲାଗିଯିବ।
ତ ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ।
ହଁ, ଏଥିରେ କଲେ?
ଏଥିରେ କଲେ ଆପଣଙ୍କର 25 ଲକ୍ଷ।
25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯିବ?
25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ।
ମାନେ ପାଖାପାଖି ଅଢେଇ
ଡିଜି, କରେଣ୍ଟ ସେସବୁ ଆପଣଙ୍କର 25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯିବ। 25 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ଆଉ।
ତ ଏତେ ପଇସା ଖର୍ଚ୍ଚ ହବ, ଲାଭ କଣ ହବ ଚାଷୀ ଭାଇଙ୍କର?
ଯୋଉଟା 3000 ଚିଆଁ ପଡୁଥିଲା ଓପନରେ, ଏଥିରେ 6000 ଚିଆଁ ପଡିବ, ତାର ଡବଲ, ମାନେ ପଏଣ୍ଟ ଜାଗା ସେତିକି।
କେମିତି? ଜାଗା ତ ଏତିକି?
ଆମର ଓପନରେ କମ୍ପାନୀ ଚିଆଁ ଦିଏ 1.5ରେ ସ୍କୋୟାର ଫୁଟରେ, ମାନେ ଗୋଟେ କୁକୁଡ଼ା ଦିଏ ସେ।
ମାନେ 1.5 ସ୍କୋୟାର ଫୁଟରେ ଗୋଟେ କୁକୁଡ଼ା?
ଗୋଟେ କୁକୁଡ଼ା। ଏଥିରେ କଣ 0.80ରେ ଗୋଟେ କୁକୁଡ଼ା।
କମ୍ପାନୀ 0.80ରେ?
ଆଜ୍ଞା।
ମାନେ ସ୍କୋୟାର ଫୁଟର ଅଧା, ମାନେ ଫୁଟେକରୁ ଫୁଟେକରୁ ଆହୁରି କେତେ କମ?
ଅଧା ନୁହଁ, କମ। କମ, ଗୋଟେ ସ୍କୋୟାର ଫୁଟରୁ କମ।
ଓକେ।
0.80।
0.80, ଓକେ, ଠିକ ଅଛି।
ତେଣୁ ଚିଆଁଟା ଡବଲ ହେଇଗଲା।
ହଁ, ଚଳିବ, ହଁ।
ବେନିଫିଟଟା କଣ? ସେଥିରେ 3000 ଚିଆଁ ଛାଡିକି ଯଦି ଗୋଟେ ଚାଷୀ ଭାଇ 50ରୁ 60 ହଜାର ଟଙ୍କା ପାଇପାରୁଛି, ହେଲା, ଏଥିରେ କିନ୍ତୁ ଯଦି ଆପଣ 5000 6000 ଚିଆଁ ପକେଇ ନିହାତି ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ରୋଜଗାର କରିପାରିବେ ଏଥିରେ।
ପାଇପାରିଲେ।
କମ୍ପାନୀର କଣ, ଏଥିରେ ସେ ଅଧିକା ପଇସା ଦଉଛି।
ଆଚ୍ଛା, କମ୍ପାନୀ ଅଧିକା ପଇସା
କମ୍ପାନୀ ଅଧିକା ପଇସା ଦଉଛି। ଆପଣଙ୍କର ସେ ବେସିକ ଜିନିଷ ଯୋଉ ଅଛି ଆମର ଡିଜି ସବୁ, ଏଟା ଏକ୍ସଟ୍ରା ଖର୍ଚ୍ଚ ହଉଛି ନା। ତେଣୁକରି ଏଥିରେ କମ୍ପାନୀ ଆପଣଙ୍କୁ ଅଧିକା ପଇସା, ସେଥିରେ ମନେକର 8 ଟଙ୍କା 50 ଦଉଛି, ଏଥିରେ 10 ଟଙ୍କା ଦଉଛି ଆମକୁ।
ଆଚ୍ଛା, ହଁ, ଚିନୁ ଭାଇ, ମୁଁ ଆଉ ଗୋଟେ କହିବା କଥା ଯେ ଲାଭ ତ ଠିକ ଅଛି ହେଲା। ଆଚ୍ଛା, ଏଥିରେ ଏମିତି ଅଛି କି ମାନେ ଓପନ କୁକୁଡ଼ା ଚାଷ ଯୋଉ କରନ୍ତି ଅଲଗା ଫାର୍ମରେ, କୁକୁଡ଼ାଙ୍କର ମରିବାର ସମ୍ଭାବନା କେତେ ଥାଏ?
ଓପନ ଫାର୍ମରେ କଣ ଆପଣଙ୍କର ମରିବାର ମାନେ ସବୁ ମରିଯିବାର ଏମିତି ସମ୍ଭାବନା କିଛି ନଥାଏ। ଯଦି ଆପଣଙ୍କର ଦ୍ୱିପହରେ ଓପନ ଫାର୍ମ କଥା କହୁଛି, ଯଦି ଦ୍ୱିପହରେ ଆପଣଙ୍କର ଲାଇନ କଟିଗଲା, ଆପଣ ସାଧାରଣ ଗୋଟେ ଜେନେରେଟର ରଖିଛନ୍ତି, ଆପଣ ଷ୍ଟାର୍ଟ କଲେ ସବୁ ଫ୍ୟାନ୍ ସେ ବୁଲିବ।
ହଁ ହଁ ହୁଁ ହୁଁ ହୁଁ
କିନ୍ତୁ ଏଥିରେ କଣ ଅଛି, ଯଦି ଆପଣଙ୍କର ଇଲେକ୍ଟ୍ରିଫିକେସନ ସୁବିଧା କିଛି ଅସୁବିଧା ହେଲା, ତାହେଲେ ଆପଣଙ୍କର ବାର୍ଡ ସବୁ ମରିଯିବେ। ଆପଣ ଯଦି ଯଦି ଇଲେକ୍ଟ୍ରିକ ନାହିଁ, ବାର୍ଡ ସବୁ ମରିଯିବେ।
ଯଦି ଇଲେକ୍ଟ୍ରିକ ନାହିଁ?
ଫ୍ୟାନ୍ ଏକ୍ଜିଷ୍ଟ ଫ୍ୟାନ୍ ଯଦି ଏକ୍ଜିଷ୍ଟ ନ କରିପାରିଲା ପବନ, କୁକୁଡ଼ା ମରିଯିବେ।
ଆଚ୍ଛା ଆଚ୍ଛା
ତା ପାଇଁ ଆପଣ ଆଲର୍ଟ ରହିବେ। ସେଥିପାଇଁ ଡିଜି
ତାମାନେ ଏକ୍ଜିଷ୍ଟ ଫ୍ୟାନ୍ ଠିକରେ ଚାଲିବା ଦରକାର, ଲାଇନ ସବୁବେଳେ ରହିବା ଦରକାର।
ଲାଇନ ସବୁବେଳେ, ଲାଇନ ତ କଟୁଛି ନା। ଲାଇନ କଟୁଛି, ତେଣୁକରି ଆମର ଡିଜି କନେକ୍ସନ ସେଥିପାଇଁ ଦିଆଯାଇଛି। ଡିଜି ବି କେତେବେଳେ ବାଇଚାନ୍ସ ଫେଲ୍ ହେଇଯିବ, ତା ପାଇଁ ବି ବ୍ୟାକଅପ୍ ରଖାହେଇଛି, ଜେନେରେଟର ଗୋଟେ ପାଖକୁ ରଖାହେଇଛି।
ହୁଁ ହୁଁ
ତେଣୁକରି ଯେମିତି ଲାଇନଟା ଏଠୁ କିଛି ଅସୁବିଧା ନ ହୁଏ, ଆଉ ସେଥିପାଇଁ ଆପଣ 24 ଆୱାର ଆଲର୍ଟ ରହିବାକୁ ପଡିବ।
ହୁଁ ହୁଁ
ସେଥିପାଇଁ ବଜର ଲାଗିଛି। ଲାଇନ କଟିଗଲେ ସାଉଣ୍ଡ ହବ। ସାଉଣ୍ଡ ହେଲେ ଆପଣ ଉଠିବେ, 15ରୁ 20 ମିନିଟ୍ ଭିତରେ ଆପଣ ତାକୁ ଷ୍ଟାର୍ଟ କରିବାକୁ ପଡିବ।
ଆଚ୍ଛା ଆଚ୍ଛା
ଯଦି ମ୍ୟାକ୍ସିମମ୍ ଟାଇମ ସେଇଟା। ଆଉ ଯଦି ଆପଣଙ୍କର 15 20 ମିନିଟ୍ ଆପଣ ଯେକୌଣସି ମତେ ଯୋଗାଡ଼ କରିକି ଯେମିତି କଣ କରିକି ଆପଣ ଫ୍ୟାନକୁ ବୁଲେଇବେ।
ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଫ୍ୟାନଟା ଚଲେଇବାର ଅଛି, ପବନ ୟା ଭିତରେ ବ୍ଲୋ ହବାର ଅଛି।
ବାସ୍।
ଓକେ। ଆଚ୍ଛା, ଏଇ ଫାର୍ମ ଗୁଡାକ କଣ ସମସ୍ତେ କରିପାରିବେ? ସବୁ ଯିଏ ବି ଚାଷୀ ଭାଇ ମାନେ ଚାହିଁବେ କଣ କରିପାରିବେ?
ଚେଷ୍ଟା କଲେ ସବୁ ସମ୍ଭବ।
ନାଇଁ, ସେଟା କଥା ଯେ ଯୋଉ ଚାଷୀ ଭାଇ ମାନେ ଯଦି ଚାହିଁବେ କରିବା ପାଇଁ, ତାଙ୍କୁ କୋଉ କୋଉ ରାସ୍ତା ଦେଇକି ଯିବାକୁ ପଡିବ? କିନ୍ତୁ ଆଜି 7-8 ଲକ୍ଷ 9 ଲକ୍ଷ ଟଙ୍କା ଆମେ ଧର 3000 ଫାର୍ମ ପାଇଁ, ଓପନ ଫାର୍ମ ପାଇଁ କରିଦଉଛେ, ତ ହଠାତ୍ କି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଜଣେ ଚାଷୀ ଭାଇଙ୍କ ପାଇଁ ଏତେ ସୁବିଧା ନ ହେଇପାରେ। ତ ବ୍ୟାଙ୍କରୁ କି କୋଉଠୁ କେମିତି କଣ ସୁବିଧା ମିଳିପାରିବ ଏଇଟା?
ବ୍ୟାଙ୍କରୁ ସୁବିଧା ଆପଣଙ୍କୁ ମିଳିପାରିବ। ଯଦି ଆପଣ ଯେକୌଣସି ଯୋଉ ବ୍ୟାଙ୍କରେ ଆପଣଙ୍କର ଟ୍ରାଞ୍ଜାକ୍ସନ ଭଲ ଅଛି, କାରବାର ଭଲ ଅଛି, ସଚ୍ଚୋଟ ଅଛନ୍ତି, ସେ ବ୍ୟାଙ୍କ ମ୍ୟାନେଜର ସାଥେ ଯାଇ କଥା ହେବେ।
ଭଲ ଅଛି। ଇସି ଫାର୍ମ ପାଇଁ ବ୍ୟାଙ୍କ ମାନେ ଦିଅନ୍ତି?
ଇସି ହଁ, ଦିଆହଉଛି, ବହୁତ ଦିଆହେଇଛି।
କୋଉ କୋଉ ବ୍ୟାଙ୍କ ଦିଅନ୍ତି?
ଇସି ଫାର୍ମ ପାଇଁ ଆମର ଇଣ୍ଡିଆନ ବ୍ୟାଙ୍କ ଦଉଛି, ଏସବିଆଇ ଦଉଛି, ବ୍ୟାଙ୍କ ଅଫ ବରୋଦା ଦଉଛି।
ହୁଁ ହୁଁ
ଅଲଗା ବ୍ୟାଙ୍କ ବହୁତ ବି ଦଉଛନ୍ତି। ଯାହାର ଯୋଉ ବ୍ୟାଙ୍କ ସାଥିରେ ଟ୍ରାଞ୍ଜାକ୍ସନ ଲିଙ୍କ ଠିକରେ ଅଛି, କାରବାର ଯେ ଠିକ ସେ କରିଛି, ସେ ଯୋଗାଯୋଗ କରନ୍ତୁ ମ୍ୟାନେଜରଙ୍କ ହାତରେ ଯାଇକି। ଆପଣଙ୍କର ସିବିଲ ସ୍କୋର ଠିକ ଯଦି ଥିବ ଆଉ ଆପଣଙ୍କର ଠିକ କ୍ରାଇଟେରିଆ ଚାଲିଥିବେ, ତାହେଲେ ଆପଣଙ୍କୁ ନିହାତି ଲୋନ। ଏଥିରେ ଗଭର୍ଣ୍ଣମେଣ୍ଟ ସବସିଡି ଅଛି।
ଗଭର୍ଣ୍ଣମେଣ୍ଟ ସବସିଡି କେତେ?
ଆମର 40% ଏଥିରେ ରହୁଛି ଗଭର୍ଣ୍ଣମେଣ୍ଟ ସବସିଡି।
40% ଗଭର୍ଣ୍ଣମେଣ୍ଟ ସବସିଡି, ମାନେ ଯଦି ଜେଣ୍ଟସଙ୍କ ପାଇଁ, ଓକେ, ହଁ।
ଜେଣ୍ଟସ। ଲେଡିଜଙ୍କ ପାଇଁ 50% ରହୁଛି ଗଭର୍ଣ୍ଣମେଣ୍ଟ ସବସିଡି।
50%।
ପ୍ରୋଜେକ୍ଟ ରିପୋର୍ଟର 50%।
ଆଚ୍ଛା, ଯଦି ଭାଇମାନେ କୋଉ ଚାଷୀ ଭାଇମାନେ ଆପଣଙ୍କଠୁ କିଛି ସାହାଯ୍ୟ ନେବାକୁ ଚାହିଁବେ, ତାହେଲେ ଆପଣ ଟିକେ ସାହାଯ୍ୟ କରିପାରିବେ?
ନିହାତି ସାହାଯ୍ୟ କରିବି, ବିନା ମୂଲ୍ୟରେ ସାହାଯ୍ୟ
ତ ଭାଇମାନେ ମନେ ରଖନ୍ତୁ, ଇଏ ଚିନୁ ବାବୁ, ୟାଙ୍କର ନାଁ ଆଉ ଆଡ୍ରେସ, ଫୋନ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ଆପଣ ଯଦି କେହି ବି କେବେ ମାନେ ଇସି ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ଡାଇରେକ୍ଟ କଥା ହେବେ। ବହୁତ ସୋବର ଲୋକ, ବଢିଆ ଲୋକ, ସବୁ ବୁଝେଇଦେବେ କୋଉ କୋଉ ରାସ୍ତାରେ କେମିତି କେମିତି ଯିବେ, କଣ କରିବେ। ଇଏ ନିଜେ କରୁଛନ୍ତି। ଏବେ କାଲି ଆମର ଚିଆଁ ଛାଡ଼ା ହବ, ତେଣୁ ଭାଇ କହିଲେ କି ନାଇଁ, କାଲି ଭାଇନା ଆଉ ପଶିପାରିବେନି ଆ ଭିତରେ, କାରଣ କବାଟ ଦେଇକି ରଖିବାକୁ ପଡ଼ିବ, ଏମାନେ ପୁରା ଥଣ୍ଡାରେ ରହିବେ। ତ ଆଜି ହିଁ ଦେଖିଦେବା, କାଲିଠୁ ଚିଆଁ ଛାଡ଼ିବାକୁ ପଡ଼ିବ। ତ ଆପଣମାନଙ୍କୁ ଅନୁରୋଧ, ଯଦି କୋଉ ଚାଷୀ ଭାଇମାନେ ଏଇ ବ୍ୟବସାୟଟାକୁ ଆରମ୍ଭ କରିବାକୁ ଚାହାନ୍ତି, ତାହେଲେ କୋଉ ରାସ୍ତାରେ ଆପଣ ଯାଇପାରିବେ, କୋଉ ବ୍ୟାଙ୍କରେ କେମିତି କୋଉ ରାସ୍ତାରେ ଗଲେ ଆପଣ କରିପାରିବେ, କୋଉଠୁ ଡିଜି ପାଇଁ କ'ଣ କରିବେ, କି ଆମର ଯୋଉ କୁଲିଂ ପ୍ୟାଡ୍ ଯେମିତି ଲାଗିଛି କେମିତି, ବା ଇଲେକ୍ଟ୍ରିଫିକେସନ ସିଷ୍ଟମ ସେଟିଂ ଆସିକି ବି ଦେଖି ବି ପାରିବେ ଏଠି କେମିତି ହଉଛି ଜିନିଷଟା। ଆଉ ଯାହା ଯାହା ଯୋଉ ଭଳିଆ ହେଲ୍ପ ଦରକାର, ଆପଣଙ୍କୁ ଚିନୁ ବାବୁ କରିଦେବେ। ଚିନୁ ବାବୁ, ଆପଣ help କରିଦେବେ।
ନିହାତି। 100%। ମୁଁ ବି କାହାଠୁ ହେଲ୍ପ ପାଇଛି ନା।
ଠିକ ଅଛି,